ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ତ ମଧ୍ୟ ଘଟିଛି, କାହିଁକି ନା ପାଖାପାଖି ଗୋଟେ ବର୍ଷ ପାରେଇଗଲାଣି ସରକାର ଘର ଦେବାର। କାହିଁକି ନା ଆପ୍ଲାଏ କରିବାରୁ ଆଜିକା ଡେଟ୍ରେ ଗୋଟେ ବର୍ଷ ମାନେ ୱାନ୍ ଇୟର୍ ବାରେଇଗଲାଣି, କିନ୍ତୁ ଘର ମଧ୍ୟ ଆପଣଙ୍କୁ ଗୋଟେ ମିଳିଥିଲାନି। ଯେଉଁଥିରେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତରେ ଯେଉଁ ଅପଡେଟ୍ଟି ଆସିଛି, ଖାସ କରି ଆପଣଙ୍କ ପାଇଁ ଖୁସି ଖବର ଆସିଛି, ଆପଣମାନଙ୍କୁ ମିଳିବ ଘର। ତ ଏ ନେଇକି କେତେ ଘର ମିଳିବ ଆଉ କେଉଁ କେଉଁ ବର୍ଗକୁ ମିଳିବ, କାହିଁକିନା ସାଫ ସାଫ ଲେଖାଯାଇଛି ଏଇମାନଙ୍କୁ ହିଁ ଘର ମିଳିବ। ଯଦି ଆପଣ ଏଥିରେ ସମ୍ପୃକ୍ତ ଥିବେ, ତାହେଲେ ଆପଣମାନଙ୍କୁ ଘର ମିଳିବ। ଯାହା ସୂଚନା ଆସିଛି, ଅନଲାଇନରେ ଆପଣ ଆବେଦନ କରିଥିଲେ, ଯେଉଁଟା 2024 ମସିହାରେ ଡିସେମ୍ବର ମାସରେ ଆପ୍ଲିକେସନ ମାଧ୍ୟମରେ ଆପ୍ଲାଏ କରିଥିଲେ, ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ ହେଇଥିଲା। ପାଖାପାଖି ସେବେଠୁ ଯେବେ ଆପ୍ଲାଏ ହେଇଥିଲା ଅନଲାଇନରେ, 30ରୁ 34 ଲକ୍ଷ ଲୋକ ଅନଲାଇନରେ ଆବେଦନ କରିଛନ୍ତି ଯେ ଆବାସ ଯୋଜନା ପାଇବା ପାଇଁ। ତ ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ କଥା କହିଥିଲି, ସରକାର ତ 30ରୁ 35 ଲକ୍ଷ ଲୋକଙ୍କୁ ଘର ତ ସଡନଲି ବଣ୍ଟନ କରିପାରିବେନି। ପାଖାପାଖି ତିନୋଟି ପର୍ଯ୍ୟାୟରେ ଘର ମଧ୍ୟ ବଣ୍ଟନ କରାଯିବ। ଯେଉଁଟା ସାଫ ସାଫ କରାଯାଇଛି ଯେ ଆପଣଙ୍କୁ ଏବେ ଯେଉଁ ନୋଟିସଟି ଆସିଛି, ସରକାର ଆପଣଙ୍କୁ 10 ଲକ୍ଷ ଘର ମଧ୍ୟ ବଣ୍ଟନ କରିବେ। ତ ଆପ୍ଲାଏ ହେଇଥିଲା କେତେ ନା 30ରୁ 35 ଲକ୍ଷ ବା 34 ଲକ୍ଷ ଲୋକ ଅନଲାଇନରେ ଆବେଦନ କରିଛନ୍ତି। ପାଇଛନ୍ତି କେତେ ଲୋକ ନା ଆପଣଙ୍କର 10 ଲକ୍ଷ ପାଇଁ ଗୋଟେ ବଜେଟ୍ ମଧ୍ୟ ଆସିବ। ତ ବାକି ତ କେଉଁମାନଙ୍କୁ ଘର ମିଳିବ? କାହିଁକିନା 30 ଯଦି ସପୋଜ ଆପଣ 35 ଲକ୍ଷ ଲୋକ ଘର କରିଛନ୍ତି, ସପୋଜ 5 ଲକ୍ଷ ଅଯୋଗ୍ୟ ବାହାରନ୍ତି, ତାହେଲେ 30 ଲକ୍ଷ ଲୋକ ଆରାମସେ ପାଇବା ଦରକାର। ଯଦି 30 ଲକ୍ଷ ଲୋକରୁ 10 ଲକ୍ଷ ଲୋକଙ୍କୁ ଘର ମିଳୁଛି, ତାହେଲେ ବାକି ତକ 20 ଲକ୍ଷ ଲୋକଙ୍କୁ କେବେ ମଧ୍ୟ ଘର ମିଳିବ? ତ ଯଦି ସେଇ ବାକି ତକ ଘରକୁ ମିଳିବ କେବେ, ମୁଁ ସେଟା ଆପଣଙ୍କୁ କହିବି। ଏବେ ଯେଉଁ 10 ଲକ୍ଷ ଲୋକଙ୍କୁ ଘର ମିଳିବ, କେଉଁ ପର୍ଯ୍ୟାୟରେ ମିଳିବ, କେଉଁ ଡେଟ୍ରେ ମିଳିବ, ତା ସହିତ କେଉଁ କେଉଁ ବର୍ଗ ଲୋକମାନେ ସେଥିରେ ମଧ୍ୟ ସାମିଲ ହେଇପାରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ସୁନିଶ୍ଚିତ କହିବି। କାହିଁକି ନା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅଲରେଡ଼ି ଲେଟର ଦେଇସାରିଛନ୍ତି, ଅଲରେଡ଼ି ନୋଟିଫିକେସନ୍ ଦେଇଛନ୍ତି, ଯେଉଁଥିରେ ଖାଲି ବଜେଟ୍ ପାସ୍ ହେବ ମାନେ ଆପଣଙ୍କ ଘର ମଧ୍ୟ ସଡନଲି ମଧ୍ୟ ମିଳିଯିବ। ତ ଏ ନେଇକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେମି, ଏ ରୁ ଜେଡ୍ ଆପଣଙ୍କୁ ଇନଫର୍ମେସନ୍ ଦେମି, ଯଦି ଆପଣମାନେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ ମଧ୍ୟ ଯଦି କରିଛନ୍ତି। କାହିଁକି ନା ସେ ସମୟରେ ଆପଣ ଦେଖିବେ ବହୁତ ସାରା ମଧ୍ୟ ତକଲିଫ ଥିଲା, ସେ ସମୟରେ ବହୁତ ସାରା ମଧ୍ୟ ଝିଞ୍ଝଟ ଥିଲା। ସେସବୁକୁ ନେଇକି ଆପଣ ଆସିଷ୍ଟାଣ୍ଟ ହଉ, ସେଲ୍ଫ ହଉ କି ଆପଣ ଜବ୍ କାର୍ଡ଼ ହଉ, ସବୁକିଛି ତୟାର କରିକି ଆପଣ ଆପ୍ଲାଏ ମଧ୍ୟ କରେଇଥିଲେ। ତ ଏବେ ଯେଉଁ ସରକାର କହିଛନ୍ତି ଯେ ଆପଣଙ୍କୁ ଜାନୁଆରୀ ମାସରେ ଘର ମିଳିବ। ଏଇ ଯେଉଁ ଜାନୁଆରୀ ମାସ, ନୂଆ ବର୍ଷ ଜାନୁଆରୀ ମାସରେ ଆପଣଙ୍କୁ ଘର ମଧ୍ୟ ମିଳିବାକୁ ଯାଉଛି। ତ ସର୍ବପ୍ରଥମେ ଆପଣଙ୍କୁ କେଉଁମାନଙ୍କୁ ଘର ମିଳିବ, କେବେ ଘର ମିଳିବ, ଆଉ ଯଦି ମିଳିବ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ରେଡ଼ି ହେବା ନିହାତି ଆବଶ୍ୟକ ଅଛି। ଆଉ ନୋଟିସ୍ ପରେ ମୁଁ ଆପଣଙ୍କୁ ନିଶ୍ଚିତ କହିବି ଯେ ନୋଟିସଟି ଆପଣଙ୍କୁ ପଢ଼େଇକି ଦେଖିବି ବା ଆପଣଙ୍କୁ ଯେଉଁ ଲେଟରଟା ଯେଉଁ ଆସିଛି, ସରକାର ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ମୁଁ ସେଟା ମଧ୍ୟ ଆପଣଙ୍କୁ ସୁନିଶ୍ଚିତ କରାଇବି। ତାପରେ ଆପଣଙ୍କୁ କହିବି ବାକି ତକ ଲୋକ ଯେଉଁ ପାଇବେ। କାହିଁକି ସପୋଜ ଗୋଟିଏ ଉଦାହରଣ ସ୍ୱରୂପ ଆପଣ ଗ୍ରାମାଞ୍ଚଳରେ 100 ଜଣ ଆପ୍ଲାଏ କରିଥିଲେ, ଆପଣଙ୍କ ୱାର୍ଡ଼ରେ 100 ଜଣ ଆପ୍ଲାଏ କରିଥିଲେ, 100ରୁ 30 ଜଣଙ୍କର ଆସିଛି, ଆଉ ତ 70 ଜଣ ଗଲେ କୁଆଡ଼େ? ତ ଏଇଠି ଆପଣଙ୍କ ଗାଁର ଗ୍ରାମାଞ୍ଚଳ ବହୁତ କନଫ୍ୟୁଜ୍, ଆମେ ସାଙ୍ଗରେ ଆପ୍ଲାଏ କରିଥିଲୁ, ଆମେ ମାନେ ଏକା ସାଙ୍ଗରେ ଏକାକାଳୀନରେ ଆପ୍ଲାଏ କରିଥିଲୁ, ସେ ଭାଇଙ୍କର ଆଇଲା ଘର, ମୋର କାହିଁକି ଘର ଆଇଲାନି? ସେ ତାଙ୍କର ଘର ଆଇଲା, ଆମମାନଙ୍କର କାହିଁକି ଘର ଆଇଲାନି? ତ ଏଇ ନେଇକି ସମସ୍ତେ ତ ଏକ ଆପ୍ଲାଏ କରିଥିଲୁ, ସମସ୍ତେ ତ ଏକଜୁଟ କରିକି ଆମେ ଏକ ସାଙ୍ଗରେ ଏକାକାଳୀନରେ ଆପ୍ଲାଏ କରିଥିଲୁ, ମୁଁ ବି ତ ଗରିବ ଲୋକ, ମୁଁ ବି ଅଯୋଗ୍ୟ ଅଟେ, ମୋତେ କାହିଁ ମିଳିଲାନି? ତ ଏଭଳିଆ ବହୁତ ସାରା ଗ୍ରାମାଞ୍ଚଳ ବହୁତ ସାରା ଦ୍ୱନ୍ଦ୍ୱ ଆସିବ। ମୁଁ ସେ ଦ୍ୱନ୍ଦ୍ୱଟା ମଧ୍ୟ କ୍ଲିୟର କରିମି। ଆପଣ ଭିଡ଼ିଓ ଯଦି ସ୍କିପ୍ କରିଦେବେ, ତାହେଲେ ଆପଣ କିଛି ଜାଣିପାରିବେନି। ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣ ଦେଖିବା ଆବଶ୍ୟକ ଅଛି। ଯଦି ଏ ଭିଡ଼ିଓଟି ଶେଷ ଦେଖିବେ ନା, ଆପଣ ଏରୁ ଜେଡ଼ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି, ତାରି ଭିତରେ ଆପଣ ତାର କାର୍ଯ୍ୟକାରୀ କରିବେ ବା ତାରି ଭିତରେ ଆପଣ ଆପଣଙ୍କର ଘର କିପରି କ'ଣ ପାଇପାରିବେ, ତା ପାଇଁ ମଧ୍ୟ ଆପଣ ତତ୍ପରତା ମଧ୍ୟ ପାଇପାରିବେ। ତ ସେଥିପାଇଁ ଭିଡ଼ିଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ନୂଆ କରି ଆସିଛନ୍ତି, ଯଦି ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ଆପଣଙ୍କର କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ମଧ୍ୟ ଆପଣଙ୍କର ଜିଲ୍ଲା ନାଁ ମେନସନ୍ ମଧ୍ୟ କରାଇକି ଯାଆନ୍ତୁ। ଆଉ ବହୁତ ଦିନ ଅଣ୍ଟ ଗତି ବୋଲି ଆପଣଙ୍କୁ ବହୁତ ଖୁସିର ଖବର ଲାଗିବ। ତ ସେଥିପାଇଁ କ'ଣଟା ନୋଟିସ୍ ଆସିଛି, ତ ସର୍ବପ୍ରଥମେ ଦେଖି ନିଅନ୍ତୁ। ତ ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖନ୍ତୁ, ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। କ'ଣ ଲେଖାଛି ନା ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। ତ ଯେଉଁ ଜାନୁଆରୀ ମାସରେ 10 ଲକ୍ଷ ଲୋକଙ୍କୁ ଯେଉଁ ପକ୍କା ଘର ମିଳିବ, ତ ଏ ନେଇକି ଆପଣଙ୍କୁ କ'ଣ କରିବାକୁ ଦେଖନ୍ତୁ। କାହିଁକିନା ଏଇଠି ଲେଖା ହେଇଛି, ସାଫ ସାଫ ଲେଖା ହେଇଛି, ଜାନୁଆରୀ ମାସରେ ହିତାଧିକାରୀ ମିଳିବ ପକ୍କା ଘର। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ମଧ୍ୟ ଦେଇଛନ୍ତି।
ଯେ ମନ୍ତ୍ରୀ ମଧ୍ୟ ଅଲରେଡ଼ି ସୂଚନା ଦେଇଦେଇଛନ୍ତି ଯେ ଆପଣଙ୍କୁ ଜାନୁଆରୀ ମାସରେ, ଏଇ ଯେଉଁ ଜାନୁଆରୀ ମାସ ଚାଲିଛି, ଏଇ ଜାନୁଆରୀ ମାସରେ ଆପଣଙ୍କ 10 ଲକ୍ଷ ଲୋକଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ମିଳିବ। ବହୁତ ଖୁସି ଖବର ଲାଗିଲା ଯେ ଏଇଟା ବହୁତ ଦିନର ଅନ୍ତ ମଧ୍ୟ ଘଟିଛି। ସରକାର କେବେ ଦେବେ, କେବେ ଦେବେ ଘର, ତାର ମଧ୍ୟ ଏବେ ଘର ମିଳିବାର ଅନ୍ତ ଘଟିଛି। ମନ୍ତ୍ରୀ ମଧ୍ୟ ଅଲରେଡ଼ି ସୂଚନା ମଧ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଲୋକ ଆବେଦନ। ମୁଁ ପାଖାପାଖି କହିଥିଲି 30 ଲକ୍ଷରୁ ଲୋକ ଅଧିକା ଲୋକ ଆପ୍ଲାଏ କରିଥିଲେ। କେତେ ଲୋକ ଆପ୍ଲାଏ କରିଛନ୍ତି? 37 ଲକ୍ଷ ଲୋକ ଆବେଦନ କରିଛନ୍ତି। 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାର ତାଲିକା ଦିଆଯାଇଛି। ତ କେତେ ଲୋକଙ୍କୁ ଦିଆଯାଇଛି? 37 ଲକ୍ଷରୁ 34 ଲକ୍ଷ ଲୋକଙ୍କୁ ସର୍ଟ ଲିଷ୍ଟରେ ତାଲିକା କରାଯାଇଛି ଓ ସେମାନଙ୍କୁ ପୂର୍ବରୁ ହିତାଧିକାରୀ ପରିବାରକୁ ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା। ଯଦି ଆପଣମାନଙ୍କର ସର୍ବାଧିକ ଯେଉଁ ସର୍ଟ ଲିଷ୍ଟର ଯେଉଁ 37 ଲକ୍ଷ ଲୋକ ଥିଲେ, ସେମାନଙ୍କ ଭିତରୁ ଏଲିଜିବୁଲ୍ କେତେ ହେଲେ ନା 34 ଲକ୍ଷ ଲୋକକୁ। ସେ 34 ଲକ୍ଷ ଲୋକଙ୍କୁ ସର୍ଟ ଲିଷ୍ଟ ଗୋଟେ କରାହେଲା, କାଟି କୁଟିକି 37ରୁ 34 ଲକ୍ଷ ସର୍ଟ ଲିଷ୍ଟ କରାଗଲା। ତାପରେ କ'ଣ କଲା? ସେମାନଙ୍କର ପରିବାର ମାସିକ ଆୟ କେତେ, ତାକୁ ମଧ୍ୟ ନଜର କରାଇକି ସେମାନଙ୍କୁ ମଧ୍ୟ ରିପୋର୍ଟ ମଧ୍ୟ ସରକାର ମଧ୍ୟ ଦେଇଛନ୍ତି। ଆହୁରି କ'ଣ ଦିଆଯାଇଛି? ଏହାକୁ ବଢ଼େଇ 15,000 ମଧ୍ୟ। ଯଦି ଆପଣଙ୍କ 10,000 ନୁହେଁ, 15,000 ଯଦି ଆପଣଙ୍କ ମାସିକ ଇନକମ୍ ଥିବ, ଫିର୍ ବି ଆପଣ ମଧ୍ୟ ଘର ମଧ୍ୟ ପାଇପାରିବେ। ଦୁଇ ଚକିଆ ଯାନ ଥିଲେ ପାଇପାରିବେ। ଫ୍ରିଜ୍, କ୍ୟାଲେଣ୍ଡର, ଲ୍ୟାଣ୍ଡ ଫୋନ୍ ଥିଲେ ବି ଆପଣ ପାଇପାରିବେ। ଏଇ ନେଇକି ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରେ। ଯଦି ଆପଣ ଏଇ ସବୁ ଜିନିଷ ଅଛି, 15,000 ପର୍ଯ୍ୟନ୍ତ ଯଦି ଇନକମ୍ ବି ଥିବ ନା, ଫିର୍ ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯୋଗ୍ୟ ବିବେଚିତ ହେଇପାରିବେ ବୋଲି ସେଥିରେ ମଧ୍ୟ ସାଫ ସାଫ ମଧ୍ୟ ମେନସନ୍ କରାଯାଇଛି। ଆହୁରି ମଧ୍ୟ ଗୋଟେ କଥା ହେଇଛି, ମେନ୍ ପଏଣ୍ଟ ଅଛି, ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ମିଳିବ। ଯଦି ଆପଣମାନେ ଆବାସ ଯୋଜନା ଯେଉଁ ଆପଣ ପୂର୍ବରୁ ଯେଉଁ 50,000 ଘର ଯେଉଁ ବଣ୍ଟନ କରିଥିଲେ ସରକାର, ରାଜ୍ୟ ସରକାର ପୂର୍ବରୁ ମୋଦି ସରକାରଙ୍କର ଯେଉଁ ଜନ୍ମଦିନ, 75 ଯେଉଁ ବର୍ଷ ଯେଉଁ ଜନ୍ମଦିନ ହେଇଥିଲା ବା ଆପଣଙ୍କର ଯେଉଁ ସେପ୍ଟେମ୍ବର ମାସ 17 ତାରିଖରେ, ସେଇ ଉପହାର ଖୁସିରେ କ'ଣ ଥିଲା, 50,000 ଘର ମଧ୍ୟ ବଣ୍ଟନ ମଧ୍ୟ ହୋଇଥିଲା। ଆଉ ଦିବ୍ୟାଙ୍ଗନ ଭିନ୍ନକ୍ଷମ ହୋଇଥିବା ପୁଅଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି। ସେହିପରି ବିଧବା ବା ନିରାଶ୍ରୟ ମହିଳାଙ୍କୁ ଏହି ଯୋଜନା ମଧ୍ୟ ସାମିଲ ମଧ୍ୟ ହୋଇପାରିବେ। ତ କେବେ ନା ନିରାଶ୍ରୟ ବିଧବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ ମଧ୍ୟ ସେମାନେ ହୋଇପାରିବେ। ତ ଏଥିରେ ଆପଣଙ୍କୁ ଯେଉଁମାନେ ବି ଆପଣଙ୍କ ଏରିଆରେ ଦିବ୍ୟାଙ୍ଗନ ଅଛନ୍ତି, ଭିନ୍ନକ୍ଷମ ପୁଅ ବା ଝିଅ ଅଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଥିରେ ସାମିଲ ହେଇପାରିବେ, ସେମାନେ ମଧ୍ୟ ମିଳିପାରିବ। ସେହିପରି ବିଧବା ଆଉ ନିରାଶ୍ରୟ ବ୍ୟକ୍ତି ମଧ୍ୟ ଏହି ଯୋଜନା ମଧ୍ୟ ସାମିଲ ହେଇପାରିବେ। ତାହା ନୁହେଁ ଯେ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିସାରିଛି ମାନେ ଆପଣ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ସାମିଲ ହେଇପାରିବେ ନାହିଁ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇପାରିବେ, ଦିବ୍ୟାଙ୍ଗନ ଭିନ୍ନକ୍ଷମ ମାନେ ପାଇପାରିବେ, ଯେଉଁମାନେ ବିଧବା ମା ମାନେ, ନିରାଶ୍ରୟ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ ମଧ୍ୟ ହୋଇପାରିବେ ବୋଲି ସାଫ ସାଫ ମଧ୍ୟ ମେନସନ୍ ମଧ୍ୟ ସରକାର ମଧ୍ୟ କରିଛନ୍ତି। ତ ଏଥିପାଇଁ ଆପଣଙ୍କୁ ଖୁସିର ଲାଗିବ ଯେ ଆପଣଙ୍କ ସରକାର ମଧ୍ୟ ଆପଣଙ୍କ କଥା ଶୁଣିଛନ୍ତି, ଆପଣଙ୍କ ଦୁଃଖ ମଧ୍ୟ ସରକାର ମଧ୍ୟ ବୁଝିଛନ୍ତି। ତ ୟାଠୁ ବଡ଼ କଥା କିଛି ନାହିଁ। ସରକାର ଆପଣଙ୍କ କଥା ବୁଝିଛନ୍ତି ମାନେ ଆପଣ ଏଥିରେ ମଧ୍ୟ ସହମତ ହେବା ଆବଶ୍ୟକ ଯେ ସରକାର ହିଁ ଆପଣଙ୍କ କଥା ସହମତ ସହିତ ଆପଣଙ୍କ କଥା ବୁଝିଲେ ଯେ ୟାର ଗୋଟିଏ ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ କହିଥିଲି ଯେ 10 ଲକ୍ଷ ଲୋକଙ୍କୁ ଜାନୁଆରୀ ମାସରେ ଘର ମିଳିବ। ସର୍ଟ ଲିଷ୍ଟରେ ପଠିଛି କେତେ? 37 ଲକ୍ଷରୁ କେତେ ଆସିଛି ନା 34 ଲକ୍ଷ। ତ ଏଇଠୁ ଆପଣଙ୍କର 37 ଲକ୍ଷ ଲୋକ ଆବେଦନ କଟି କାଟିକି 34 ଲକ୍ଷ ଲୋକ ସର୍ଟ ଲିଷ୍ଟରେ ଲିଷ୍ଟ ପଠାହେଲା 34 ଲକ୍ଷ। 34 ଲକ୍ଷରୁ ପାଇବେ କେତେ? 10 ଲକ୍ଷ। ମାନେ ଆପଣଙ୍କ ଗ୍ରାମ ଯଦି 100 ପକେଇଥିବେ, ସେଠି 20ରୁ 25 ମଧ୍ୟ ବା 30 ମଧ୍ୟ ପାଇପାରନ୍ତି। ତ ଆଉ ବାକି ତକ କେବେ ଘର ମିଳିବ, ସେଇଟା ମଧ୍ୟ ସରକାର ଆଗାମୀ ଦିନରେ ଡିସାଇଡ଼୍ କରିବେ। ଏବେ ଯେଉଁ 10 ଲକ୍ଷ ଲୋକଙ୍କ ନାମ ଘୋଷଣା ହେଇଛି, ସେ ସେଇମାନଙ୍କୁ ଏବେ ମଧ୍ୟ ବଣ୍ଟନ କରିବେ।